ମୟୁରଭଞ୍ଜ କରଞ୍ଜିଆରେ ଚେକିଂ ବେଳେ ପୋଲିସର ମାଡ଼, ଲହୁଲୁହାଣ ହୋଇଛନ୍ତି ଯୁବକ। କରଞ୍ଜିଆ ଶାହାରପଡ଼ା ବାଇପାସ ନିକଟରେ ଅଘଟଣ ଘଟିଛି। କରଞ୍ଜିଆ ଥାନା ସମ୍ମୁଖରେ ସ୍ଥାନୀୟ ଲୋକ ଘେରାଉ କରିଛନ୍ତି। ବଡ଼ ଖବର, ମୟୁରଭଞ୍ଜ କରଞ୍ଜିଆରେ ହେଲମେଟ୍ ଚେକିଂ ବେଳେ ପୋଲିସ ମାଡ଼ ମାରିଛି, ଲହୁ ଲୁହାଣ ହୋଇଛନ୍ତି ଯୁବକ ଜଣକ ଏବଂ ଏ ସମ୍ପର୍କରେ କରଞ୍ଜିଆ ଥାନା ସମ୍ମୁଖରେ ସ୍ଥାନୀୟ ଲୋକମାନେ ଘେରାଉ କରିଛନ୍ତି। କରଞ୍ଜିଆ ଶାହାରପଡ଼ା ବାଇପାସ ନିକଟରେ ଅଘଟଣ ଘଟିଯାଇଛି। କରଞ୍ଜିଆ ଥାନା ସମ୍ମୁଖରେ ସ୍ଥାନୀୟ ଲୋକମାନେ ଘେରାଉ କରିଛନ୍ତି। ହେଲମେଟ୍ ଚେକିଂ ବେଳେ ପୋଲିସ ମାଡ଼ ମାରିଛି। କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା? ପୋଲିସ କାହିଁକି ଯୁବକ ଜଣକୁ ମାଡ଼ ମାରିଲା? ଏମିତି ତ ପ୍ରାବଧାନ ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେବୁ, କିନ୍ତୁ ଯୁବକ ଜଣକ ଲହୁଲୁହାଣ ହୋଇଛନ୍ତି, ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି। ସନ୍ତୋଷ ମହନ୍ତ ଆମ ସହିତ କରଞ୍ଜିଆ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ପ୍ରକୃତରେ ହେଲା ଯେ ପୋଲିସ ହେଲମେଟ୍ ଚେକିଂ ବେଳେ କାହିଁକି ଯୁବକଙ୍କୁ ମାରିଲା ଏବଂ ଲହୁଲୁହାଣ କଲା?
ଅବିନାଶ, ଦେଖନ୍ତୁ, ପ୍ରଥମ କହିବା, ଗତକାଲି ଯେଭଳି ଶରତ ଥାନାରେ ଗୋଟିଏ ପୋଲିସର ଅମାନବୀୟ ଦେଖା ଦେଇଥିଲା, ଜଣେ ଗର୍ଭବତୀ ମହିଳା ଗାଡ଼ି ଚେକିଂ ସମୟରେ ଯେମିତି ଚାଲିକି ତାଙ୍କର ଗାଡି ସେମାନେ ପୋଲିସ ଅଟକ ରଖିଥିଲେ ଏବଂ ମହିଳା ଜଣକ ଚାଲି ଚାଲି ସିଏ ଡାକ୍ତରଖାନାକୁ 3 କିଲୋମିଟର ଯାଇଛି। ପୁଣି ଆଜି ତାର ପୁନରାବୃତ୍ତି ହେଇଛି କରଞ୍ଜିଆରେ। ପୁଣି ଜଣେ ପୋଲିସ କନେଷ୍ଟବଳ ଗାଡି ହେଲମେଟ ଚେକିଂ ବେଳେ ଜଣେ ଯୁବକ ସେ ରାସ୍ତା ଦେଇ ଯାଉଥିଲେ, ତ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ସେ ଯୁବକ ମଧ୍ୟ ଅଟକିଥିଲେ, ଗାଡି ସ୍ଲୋ କରିଥିଲେ। ତେବେ ସେଇ ଗାଡି ଠିଆ କରିବା ଭିତରେ ସେ ପୋଲିସ ଭାବିଛି ଯେ ଏ ଯୁବକ, ସମ୍ପୃକ୍ତ ଯୁବକ ଗାଡି ଚାଲିଯିବ, ତ ସେଇ ସମୟରେ ପୋଲିସ ମାଡ ମାରିଛି ଏବଂ ତାଙ୍କ କାନ ପାଖରେ ମାଡ ବାଜିଛି, ଯାହା ଫଳରେ ସମ୍ପୃକ୍ତ ଯୁବକ ଲହୁ ଲୁହାଣ ହେଇଛନ୍ତି।
ନାଇଁ, ଅବସ୍ଥା ତାଙ୍କର କେମିତି ଅଛି ସନ୍ତୋଷ, ଏବଂ କୋଉଠି ଚିକିତ୍ସିତ ହେଉଛନ୍ତି ନା ସେମିତି ଚିକିତ୍ସାର ଆବଶ୍ୟକତା ପଡ଼ିଲାନି?
ନା, ଦେଖନ୍ତୁ, ତାଙ୍କୁ ସେ ଘଟଣାସ୍ଥଳରୁ ସଙ୍ଗେ ସଙ୍ଗେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିଲେ ଏବଂ ଚିକିତ୍ସା ପାଇଁ ନେବା ଭିତରେ ସେଠି ଲୋକଙ୍କର ଗହଳି ହେଇଥିଲା ଏବଂ ସଙ୍ଗେ ସଙ୍ଗେ ସେମାନେ କରଞ୍ଜିଆ ଥାନା ସମ୍ମୁଖକୁ ଆସିକି ହୋହାଲ୍ଲା କରିବା ସହିତ ବର୍ତ୍ତମାନ ସୁଦ୍ଧା ବି ଚାପା ଉତ୍ତେଜନା ଲାଗି ରହିଛି। ଅବିନାଶ,
କିନ୍ତୁ ସନ୍ତୋଷ, ଯୋଉ ପୋଲିସ ଜଣକ ଭାବିଲେ ଯେ ଏ ଲୋକ ଜଣକ ପଳେଇବେ, ତାଙ୍କୁ ତାପରେ ମାଡ଼ ମାରିଲେ, ତାଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି ସେ ସମ୍ପର୍କରେ, ନା ପ୍ରତିକ୍ରିୟା ମିଳିପାରିନି?
ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି ଯେ ସମ୍ପୃକ୍ତ ଯୁବକ ଠିଆ ହେଇଥିଲେ, ଗାଡି ସ୍ଲୋ କରିଦେଇଥିଲେ, ତେବେ ତା ଭିତରେ ସିଏ ଖସି ପଳେଇଯିବେ ଭାବିକି ସେ କନେଷ୍ଟବଳ ଜଣକ ତାଙ୍କୁ ବାଡେଇ ପକେଇଛନ୍ତି।
ନା, ଇଏ ପ୍ରକୃତରେ ଖସି ପଳେଇବାର କଥା ନା ଏଠି ସେ ଦେଖୁଛନ୍ତି ନା ଆଉ କିଛି ଭାବିଥିଲେ, ନା ଏଠି ସମସ୍ତଙ୍କ ସହିତ ଏମିତି ଘଟୁଛି କି ଯେଉଁମାନେ ହେଲମେଟ୍ ନିୟମ ପାଳନ କରୁନାହାନ୍ତି ତାଙ୍କୁ ମାଡ଼ ମାରୁଛନ୍ତି? ଆମେ ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଉତ୍ତେଜନାମୂଳକ ପରିସ୍ଥିତିର ଚିତ୍ର, ଯେଉଁଠି ନନ୍ଦିଘୋଷ ଟିଭି ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛି ଯେ କରଞ୍ଜିଆରେ ଏଭଳି ଏକ ପରିସ୍ଥିତି ସାମ୍ନାକୁ ଆସିଛି। ହେଲମେଟ୍ ଚେକିଂ ବେଳେ କରଞ୍ଜିଆରେ ପୋଲିସର ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଯୁବକ ଜଣକ। କରଞ୍ଜିଆ ଶାହାରପଡ଼ା ବାଇପାସ ନିକଟରେ ଅଘଟଣ ସାମ୍ନାକୁ ଆସିଛି ଏବଂ କରଞ୍ଜିଆ ଥାନା ସମ୍ମୁଖରେ ସ୍ଥାନୀୟ ଲୋକ ବର୍ତ୍ତମାନ ସମୟରେ ଘେରାଉ କରିଛନ୍ତି। ଶହ ଶହ ସଂଖ୍ୟକ ଲୋକମାନେ ଘେରାଉ କରିଥିବାର ଚିତ୍ର ଆସୁଛି। କୋଭଳି ପରିସ୍ଥିତିରେ ଯୁବକ ଜଣକୁ ସମ୍ପୃକ୍ତ କନଷ୍ଟେବଲ ଜଣକ ଲହୁଲୁହାଣ କଲେ, ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ସୂଚନା ଦେଉଛନ୍ତି ଯେ ସେ ପୋଲିସ ଜଣକ ଭାବିଲେ କାଳେ ପଳେଇବେ। ଏଠି ମଧ୍ୟ ଥାନାର ଅଧିକାରୀ ମଧ୍ୟ ବୁଝାସୁଝା କରିବା ପାଇଁ ବୋଧହୁଏ ଚେଷ୍ଟା କରୁଛନ୍ତି ପରିସ୍ଥିତି କ'ଣ ହେଇଛି। କିନ୍ତୁ ଯଦି ପରିସ୍ଥିତିର ତୀବ୍ରତାକୁ ଆପଣ ଦେଖିବେ ଏବଂ ଇଏ ଏକ ଅଭାବନୀୟ ଘଟଣା, କାହିଁକି ନା ଯେତେବେଳେ ପୋଲିସ ଭାବୁଛି ଏ ଲୋକଟି ପଳେଇବ, ଯେତେବେଳେ ସେ ସମ୍ପର୍କରେ ଗାଡ଼ିଟିକୁ ସେ ସ୍ଲୋ କରୁଛି, ଅଟକୁଛି ଏବଂ ହେଲମେଟ୍ ଚେକିଂ ଯେହେତୁ ସେ ଆଣିନାହିଁ କିମ୍ବା ପିନ୍ଧି ନାହିଁ ଠିକ୍ ଭାବରେ, ସେ ଲୋକଟି ଏକଥାକୁ ସ୍ୱୀକାର କରୁଛି ବା ସେ ଆଣିନାହିଁ, ପରବର୍ତ୍ତୀ ସମୟରେ ଫାଇନ୍ କାଟିବାର ପ୍ରାବଧାନ ଅଛି, କିନ୍ତୁ ଲହୁ ଲୁହାଣ କାହିଁକି କୋଭଳି ପରିସ୍ଥିତିରେ କରିବେ, ଇଏ ଗୋଟେ ଭିନ୍ନ ଦିଶାକୁ ଯାଉଛି। ସନ୍ତୋଷ, ଏ ସମ୍ପର୍କରେ ବାହାର ଲୋକମାନଙ୍କର ନାରାବାଜି ମଧ୍ୟ ଶୁଭୁଛି, ସ୍ଥାନୀୟ ଲୋକମାନଙ୍କର କ'ଣ କହୁଛନ୍ତି, ସେମାନଙ୍କ ଦାବି କ'ଣ?
ଦାବି କଣ? ଦାବି ତାଙ୍କର ରହିଲା ଯେ ସମ୍ପୃକ୍ତ କନେଷ୍ଟବଳ ଯୋଉ ମାଡ ମାରିଛନ୍ତି, ଲହୁ ଲୁହାଣ କରିଛନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କର ପ୍ରାଥମିକ ଦାବି।
ଠିକ ଅଛି ସନ୍ତୋଷ, ଆମେ ସେ ବ୍ୟକ୍ତି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖାଉଛୁ। ତାଙ୍କ ମୁଣ୍ଡରେ ମଧ୍ୟ ବ୍ୟାଣ୍ଡେଜ ଭିଡ଼ା ହେଇଛି, ସେ ମୁଣ୍ଡରେ ଆଘାତ ଲାଗିଛି, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି।
ସେଇଠିକି ମାନେ
ମୁଁ ସଞ୍ଜୟ ଫାଷ୍ଟଫୁଡ ଯାଉଥିଲି
ହଁ, କୁହ କି ଘଟଣାଟା କୁହ, କି ହେଇଛି ଘଟଣାଟା କୁହ।
ମୁଁ ଯାଉଥିଲି, ମୋ ସାଙ୍ଗ ଡାକିଲେ, ମୁଁ ଫାଷ୍ଟଫୁଡ ଦୋକାନ ଯାଉଥିଲି। ତ ମୁଁ ଭାବିକି, ମୁଁ ଜାଣିନି ଯେ ଚେକିଂ ଚାଲିଛି, ଇଏ ଚାଲିଛି। ତ ମୁଁ ଧୀରେ ଧୀରେ, ମାନେ ଗାଡି ସ୍ପିଡ କିଛି ନାହିଁ ଥିଲା, କିଛି ବି ନାହିଁ।
କୋଉ
ଏ ପିଲାଟା ବର୍ତ୍ତମାନ କରୁଛି କ'ଣ ପାଇଁ?
ଶୁଣୁଥିଲେ, ଗାଡ଼ି ସ୍ପିଡ୍ ନଥିଲା, ଧୀରେ ଗାଡ଼ି ସେ ଅଟକିବାକୁ ଚେଷ୍ଟା କରୁଥିଲେ, ଜାଣି ବି ନଥିଲେ ଏଠି ଚେକିଂ ହେଉଛି, ଅଟକିଥିଲେ। ଠିକ୍ ଅଛି, ଜଣେ ହେଲମେଟ୍ ପିନ୍ଧିନି, ଅଜ୍ଞତାବଶତଃ ହଉ, ଅସଚେତନତା ହଉ ବା କୌଣସି ଖାମଖିଆଲି ହଉ ବା ଜାଣି ନ ଶୁଣିକି ହଉ, କିନ୍ତୁ ଫାଇନ୍ ଦେବାର ପ୍ରାବଧାନ ଅଛି। କିନ୍ତୁ ଇଏ ଲୋକଟି ଅଟକିବା ପାଇଁ ଚେଷ୍ଟା କରିଥିଲେ, ଯାହା ତାଙ୍କର ପ୍ରତିକ୍ରିୟା। ପୋଲିସର ତ ପ୍ରତିକ୍ରିୟା ଆମର ହସ୍ତଗତ ହେଇନି, କିନ୍ତୁ ପୋଲିସ ବୁଝିବା ପାଇଁ ଲୋକମାନଙ୍କୁ ଚେଷ୍ଟା କରୁଛି, ଉତ୍ତ୍ୟକ୍ତ ଲୋକଙ୍କୁ। କିନ୍ତୁ କୋଭଳି ପରିସ୍ଥିତିରେ ଜଣେ ପୋଲିସ କନଷ୍ଟେବଲ ତାଙ୍କୁ ମାଡ଼ ମାରିଲେ, ତାହା ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଚିତ୍ର। ନହେଲେ ଏତେ ଲୋକମାନେ ଗୋଟେ ଲୋକ ସପକ୍ଷରେ ବାହାରିବା ବା ଆକୁ ନେଇକି ଅସନ୍ତୋଷ ନିଆଁ ତୀବ୍ର ହେବା, ପୋଲିସ ଥାନା ସମ୍ମୁଖରେ ହାଜର ହେବା, ଏଠି ପୋଲିସର ବରିଷ୍ଠ ଅଧିକାରୀ ଯିଏ ସମ୍ପୃକ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ଏ ସମ୍ପର୍କରେ କହିବା, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରତିକ୍ରିୟା ଆଗକୁ ଶୁଣି ନିଅନ୍ତୁ।
के टाइम मैं जा रहा था, मेरा दोस्त कॉल किया था सर, दोस्त कॉल किया था तो मैं जा रहा था, चेकिंग कर रहा था, तो सर मेरे को रुकाए। पहले जो सर थे वो मेरे को रुकाए, मैं रुकने वाला साइड में ही था, साइड में रुका, रुकने की कोशिश कर रहा था, तो वो सोचे मैं चल जा रहा हूँ, तो उसी चक्कर में मेरे को एक जोर जोर से मार दिया सर। किसी और के साथ नहीं होना चाहिए ना सर, ये किसी और के साथ होना नहीं चाहिए। आज मेरा जान चल जाता, ये चल जाता, तो इतना बड़ा दो स्टिच पड़ा है सर, मेरा बैंड आ गया, अभी सीटी स्कैन करना पड़ेगा मेरे को।
ସମସ୍ତେ ସବୁବେଳେ ସହଯୋଗ କରନ୍ତି, ମାସ୍କ ପିନ୍ଧନ୍ତି କି ହେଲମେଟ୍ ପିନ୍ଧନ୍ତି। ଯଦି କିଏ ଭୁଲ ବାବଦ କଲା, ତାକୁ ଆମେ ସେମାନେ ପୋଲିସ ପ୍ରଶାସନ ଫାଇନ୍ କରିକି ଛାଡ଼ିବା କଥା ନୁହେଁ କି ତାକୁ ମାଡ଼ ମାରି ତା ମୁଣ୍ଡରେ ରକ୍ତ ବାହାର କରିବାଟା ଏଇଟା ଅତ୍ୟନ୍ତ ଭୁଲ। ସମସ୍ତେ ଛିଡ଼ା ହେଇଛନ୍ତି, କେମିତି ଏଟାକୁ ଠିକ୍ ସୁଚାରୁ ରୂପେ କେମିତି ଏଟା ସର୍ଟ ଆଉଟ୍ କରିବେ, ସେଇଟା ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଏଟାକୁ ଯଥାଶୀଘ୍ର ଏଟାକୁ ସର୍ଟ ଆଉଟ୍ କରନ୍ତୁ।
ତେବେ ସନ୍ତୋଷକୁ ଧନ୍ୟବାଦ ଦେବୁ, କିନ୍ତୁ ଏଭଳି ଏକ ପରିସ୍ଥିତି କରଞ୍ଜିଆରେ ଉତ୍ପନ୍ନ ହୋଇଛି, ଏ ସମ୍ପର୍କରେ ବିଧିବତ ତଦନ୍ତ ହେବାର ଆବଶ୍ୟକତା ଅଛି। ବରିଷ୍ଠ ପୋଲିସ ଅଧିକାରୀ ଏ ସମ୍ପର୍କରେ ତଦନ୍ତ କରନ୍ତୁ, କ'ଣ ପ୍ରକୃତରେ ପରିସ୍ଥିତି ହେଲା। ସମ୍ପୃକ୍ତ ଛକରେ ଯଦି ସିସିଟିଭି ଲାଗିଛି ତାକୁ ମଧ୍ୟ ଦେଖାଯାଉ ଯେ କେଉଁଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା। କିନ୍ତୁ ଇଏ ନିନ୍ଦନୀୟ ଘଟଣା କୁହାଯାଇପାରେ। ଆପଣ ଫାଇନ୍ ଆଦାୟ କରିବେ, କିନ୍ତୁ ଜଣକୁ ମାରିକି ଲହୁଲୁହାଣ କରିବେ, ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ଆଜି ଯଦି ଜୀବନଟି ଚାଲି ଯାଇଥାନ୍ତା ବା କ'ଣ ଅଘଟଣ ଅସୁବିଧା ହେଇଥାନ୍ତା, କିଏ ପ୍ରକୃତରେ ଦାୟୀ ହେଇଥାନ୍ତା?